ଶ୍ରାବଣର ଶେଷ ସୋମବାର ଲୋକନାଥଙ୍କ ପୀଠରେ ଜଳଲାଗି କଲେ 20,000ରୁ ଉର୍ଦ୍ଧ୍ବ କାଉଡ଼ିଆ। ଆଜି ଶ୍ରାବଣର ଶେଷ ତଥା ଚତୁର୍ଥ ସୋମବାର ଲୋକନାଥଙ୍କ ପୀଠରେ 20,000ରୁ ଉର୍ଦ୍ଧ୍ବ କାଉଡ଼ିଆ ଜଳଲାଗି କରିଛନ୍ତି। ପ୍ରତିକୂଳ ପାଗ ସ୍ୱତନ୍ତ୍ର ଏହି ପାଳିରେ ପ୍ରାୟ 20,000ରୁ ଉର୍ଦ୍ଧ୍ବ ଶୈବଭକ୍ତ ଲୋକନାଥଙ୍କୁ ଜଳଲାଗି କରିଛନ୍ତି। ଏଥିପାଇଁ ପୁରୀରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ଜଣାଶୁଣା ବାବା ଲୋକନାଥଙ୍କ ପୀଠରେ ପ୍ରବଳ ମାତ୍ରାରେ କାଉଡ଼ିଆଙ୍କ ଭିଡ଼ ହୋଇଛି। 12ଟାରେ ଦ୍ୱାର ଫିଟା ହେବା ପରେ ଠାକୁରଙ୍କ ମଙ୍ଗଳ ଆଳତୀ ନୀତି ପରେ ଅବକାଶ ନୀତି ବାଢ଼ିବା ପରେ ରାତ୍ରି 1ଟାରୁ ମହାଦେବଙ୍କ ମସ୍ତକରେ ଜଳଲାଗି ଆରମ୍ଭ ହୋଇଥିଲା। ବ୍ୟାରିକେଡ୍ରେ ଯାଇ କାଉଡ଼ିଆ ଭକ୍ତମାନେ ରୋଷଘର ପଛ ଦେଇ ମନ୍ଦିର ପ୍ରବେଶ କରିବା ସହ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଚଳିତ ବର୍ଷ ଜଳଲାଗି ପାଇଁ ଟିକେଟର ମୂଲ୍ୟ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ବିଶେଷ ନୀତି ପାଇଁ ଅପରାହ୍ନ 2ଟାରୁ ଦର୍ଶନ ଓ ଜଳଲାଗି ବ୍ୟବସ୍ଥା ବନ୍ଦ ରହିବା ସହ ରାତି 9ଟା ପର୍ଯ୍ୟନ୍ତ କାଉଡ଼ିଆଙ୍କ ଦର୍ଶନ ଓ ଜଳଲାଗି ନୀତି ଚାଲିବ ବୋଲି ସେବାୟତ କହିଛନ୍ତି। ଚଳିତ ଥର ଏହି ଚତୁର୍ଥ ପାଳିରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଛନ୍ତି। Bureau report, Odisha digital news.